କାମ କରିବାକୁ ଯାଉଥିବା ବେଳେ ଗର୍ଭବତୀ ମହିଳାଙ୍କର ବସ୍ରେ ହେଲା ପ୍ରସବ। କେରଳର ଜଣେ ମହିଳାଙ୍କର ବସ୍ରେ ପ୍ରସବ ହୋଇଛି। କାମ କରିବାକୁ ସରକାରୀ ବସ୍ରେ ଯାତ୍ରା କରୁଥିବା ସମୟରେ ସେ ଏକ ଶିଶୁ ସନ୍ତାନକୁ ଜନ୍ମ ଦେଇଛନ୍ତି। ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତର ଓ ନର୍ସ ପହଞ୍ଚି ବସ୍ ଭିତରେ ହିଁ ପ୍ରସବ କରାଇଛନ୍ତି। 37 ବର୍ଷୀୟା ଗର୍ଭବତୀ ମହିଳା କେଏସ୍ଆର୍ଟିସି ସରକାରୀ ବସ୍ ଯୋଗେ କୋଟିଲପାଲମ ଜିଲ୍ଲାରୁ ଅଙ୍ଗାମାଲିକୁ କାମ କରିବାକୁ ଯାଉଥିଲେ। ଏହି ସମୟରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ତ୍ରିଶୂରର ଅମାଲା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତରଖାନାରେ ବସ୍ ପହଞ୍ଚିବା ପରେ ମଧ୍ୟ ତାଙ୍କୁ ହସ୍ପିଟାଲ ବେଡ୍କୁ ନିଆଯାଇ ପାରିନଥିଲା, କାରଣ ମହିଳାଙ୍କୁ ବସ୍ ଭିତରକୁ ବାହାରକୁ ଆଣିବା ବହୁତ କଷ୍ଟକର ଥିଲା। ତେଣୁ ଡାକ୍ତର ଓ ନର୍ସମାନେ ବସ୍ ଭିତରେ ହିଁ ପ୍ରସବ କରାଇଥିଲେ। ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଶିଶୁକୁ ଏନ୍ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମାକୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। Bureau report, Bhanjadut news.